ହଷ୍ଟେଲରୁ ମାଆଙ୍କୁ ଚିଠି। ମୋର ପ୍ରିୟ ମା, ତୁ ମୋତେ କେତେ କଷ୍ଟ କରି ପାଠ ପଢ଼େଇଲୁ। ବାପା ମୋତେ କେତେ କଷ୍ଟରେ ମାସକୁ ମାସ ଟଙ୍କା ଆଣି ଦେଇଯାଆନ୍ତି, ସେକଥା ମୁଁ ଜାଣେ। ଦିନରାତି ବହୁତ ପରିଶ୍ରମ କରି ମୋତେ ପଇସା ଆଣି ଦେଇଯାଆନ୍ତି। ମୋର ବି ପଢ଼ିବା ନିଶା ଥିଲା। ହେଲେ ମା, ମୁଁ ଖରାପ ସାଙ୍ଗମାନଙ୍କ ମେଳରେ ପଡ଼ି ପାଠ ପଢ଼ିଲିନି। ସେମାନଙ୍କ ଷ୍ଟାଟସ୍ ଆଉ ଷ୍ଟାଇଲକୁ ଦେଖି ମୁଁ ବି ସେମାନଙ୍କ ପରି ହେବାକୁ ଚାହିଁଲି। ବଜାରରେ ନୀତି ନୀତି ବୁଲିଲି। ସେମାନଙ୍କ ପରି ବୟଫ୍ରେଣ୍ଡ ବି କଲି, ଆଉ ବୟଫ୍ରେଣ୍ଡରୁ ପ୍ରେମିକ। ତାପରେ ଦିନରାତି ଗପ, ଆଉ ପାଠ ପଢ଼ିଲିନି। ବାପା ଚାଷ କରି ବେପାର କରି ଯେତିକି ଟଙ୍କା ରୋଜଗାର କରନ୍ତି, ସେସବୁ ମୋ ପଛରେ ଖର୍ଚ୍ଚ କରନ୍ତି। ଆଶା ଥିଲା ମୁଁ ଭଲ ପାଠ ପଢ଼ି ଚାକିରି କରିବି ଆଉ ସେମାନଙ୍କର ନାଁ ରଖିବି। ହେଲେ ନା, ମୁଁ ସେସବୁ କଲିନି। ନିଜ ଭବିଷ୍ୟତ ନିଜ ହାତରେ ନଷ୍ଟ କରିଦେଲି। ମତେ କ୍ଷମା କରିଦେବୁ ମା। ମୁଁ ଜାଣେ ମୁଁ ବହୁତ ବଡ଼ ଭୁଲ କରିଛି। ନିଜ ଭବିଷ୍ୟତ ମୁଁ ନିଜେ ନଷ୍ଟ କରିଛି। ଭଲ ପାଠ ନ ପଢ଼ି ତୁମକୁ ଅନେକ ପଇସାକୁ ବର୍ବାଦ କରିଛି। ସାତ ଜନ୍ମ ଗଲେ ବି ମୁଁ ସେସବୁର ଋଣ କେବେ ବି ଶୁଝି ପାରିବିନି। ହଁ, ଯଦି ହୁଏ ଆର ଜନ୍ମରେ ତୁମମାନଙ୍କ ଋଣ ଶୁଝିଦେବି ମା। ଜାଣିଛୁ ମା, ଏଥିପାଇଁ ଏକା ମୁଁ ଦାୟୀ ନୁହେଁ ଲୋ, ଏହି ପରିବେଶ ବି ଦାୟୀ। କିଛି ପିଲା ଫୋନକୁ ପାଠ ପଢ଼ା ପାଇଁ ବ୍ୟବହାର କରନ୍ତି। ହେଲେ ମୁଁ ଯେଉଁ ରୁମରେ ପ୍ରଥମେ ପଢ଼ିଲି, ସେଠି ବହୁତ ଖରାପ ପିଲା ରହୁଥିଲେ। ଜଣେ ତା ପ୍ରେମିକ ସହ ଦିନରାତି ଗପୁଥିଲା ବେଳେ ଆଉ ଜଣେ ଅତି ଅଶାଳୀନ ଭାବେ ଭିଡିଓ କଲରେ କଥା ହେଉଥିଲା। କହ ମା, ଏ ପରିବେଶରେ ମୁଁ କେମିତି ପଢ଼ିଥାନ୍ତି? ଏଇ ଜଳ ବିହୀନ ବିସ୍ତୀର୍ଣ୍ଣ ଶୁଷ୍କ ବାଲୁକା ଶଯ୍ୟାକୁ ଦେଖିଲେ ମୋର ମନେ ହେଉଛି ତା'ଠାରୁ ବେଶୀ ମୁଁ ଶୁଷ୍କ ବୋଲି। କାରଣ ମୁଁ ତୁମ ପରି ଥିବା ଦୟା ମାୟା ମରିଯିବା ଆଗରୁ ମୋ ମରିଯିବା ଥିଲା। ପାଠ ନ ପଢ଼ି ଯାହା ସହିତ ଗପି ଗପି ଦିନ କଟାଉଥିଲି, ସେ ଆଜି ମୋତେ ଧୋକା ଦେଇ ଦେଇଛି। ଯାହା ସକାଶେ ଆଜି ଥାର୍ଡ ଡିଭିଜନରେ ପାସ୍ କଲି, ମୋ କ୍ୟାରିୟରକୁ ଉଜାଡ଼ି ଦେଲି, ସେ ଆଉ କାହା ସହ ବାହା ହେଇ ନୂଆ ସଂସାର କରୁଛି। ମୁଁ ଜାଣେ ଗୋଟେ ଝିଅଟିଏ ଏସବୁ କଥା ମାଆକୁ କହିବା କଥା ନୁହେଁ। ହେଲେ କଣ କରିବି? ନ କହିଲେ ଶାନ୍ତିରେ ମରିବି କେମିତି? ଭଲ ମାର୍କ ଆସିନି ଏଥର, ଆଉ ଆଗକୁ ମୁଁ ପଢ଼ି ପାରିବି ନାହିଁ। ଭାରି କାନ୍ଦ ଲାଗୁଛି ମତେ ମା। ମୁଁ ଆଜି ହାରିଛି, ତେଣୁ ମୁଁ ବହୁତ ଦୁଃଖିତ। କାହା କଥା ସେତେବେଳେ ମତେ ଶୁଣାଗଲାନି, ଯେତେବେଳେ ମୋର ଶୁଣିବାର ଥିଲା। ହେଲେ ଆଜି ମୋ ବିବେକ ମତେ ସତ ଧିକ୍କାର କରୁଛି, ତାହା ମତେ ସ୍ପଷ୍ଟ ଶୁଣାଯାଉଛି। ନିଜ ବିବେକର ଧିକ୍କାର ଶୁଣିବାକୁ ବହୁତ କଷ୍ଟ ଲାଗୁଛି। ତୋ ଗାଳି ତ ମୁଁ ସହି ଯାଉଥିଲି, କାରଣ ସେସବୁ ମତେ ମିଠା ଲାଗୁଥିଲା। ହେଲେ ମା, ଏବେ ମୋ ବିବେକର ଧିକ୍କାର ଶୁଣିବାକୁ ବହୁତ କଷ୍ଟ ଲାଗୁଛି ମତେ, ଆଉ ସହି ହେଉନି। ଅନ୍ଧାର ହେଇ ଆସିଲାଣି ହଷ୍ଟେଲର ଚାରିପାଖରେ। ସେଇ ଅନ୍ଧାରଠାରୁ ଆହୁରି ଅନେକ ପରିମାଣରେ ଘନ ଅନ୍ଧାର ମୋ ଭବିଷ୍ୟତ। ଚିଠି ଲେଖୁଛି କାହିଁକି ନା ଆଉ କିଛି ସମୟ ପରେ ମୁଁ ଆଉ ନଥିବି ଏ ଦୁନିଆରେ। ଇତି, ତୋର ଅମାନିଆ ଝିଅ ରିତୁ। ଚିଠି ଲେଖିସାରି ରିତୁ ତାରି ଉପରେ ଶୋଇଗଲା। ସ୍ୱପ୍ନରେ ଦେଖିଲା ରିତୁ ଦଉଡ଼ି ଲଗେଇବାକୁ ଯାଉଛି ଫ୍ୟାନରେ। ହଠାତ୍ ଗୋଟିଏ ଆବାଜ ହେଲା, ଆଉ ରିତୁ ତାକୁ ଚାହିଁ ଦେଖିଲା ତ ସେ ବେହୋସ। ଆଖି ଖୋଲି ଆଗରୁ ଚାହିଁ ଦେଖିଲା ତା ଆଗରେ ଫ୍ୟାନରେ ଝୁଲୁଛି ଗୋଟିଏ ଶବ। ସେ ଶବଟି ବିଗଳିତ ହେଇ ଗନ୍ଧ ଛାଡୁଥିଲା। ଆଉ ଆଖି ଖୋଲି ରିତୁ ଆଡ଼କୁ ଅନେଇଲା। ରିତୁ ଡରି ମରି ଆଣ୍ଠିଏ ହେଲାଣି। ଏହି ସମୟରେ ଗୋଟିଏ ବିକଟାଳିଆ ଆବାଜ ଲଗେଇ ଶବଟି କହିଲା, ମୁଁ କଣ ଲାଭ ପାଇଲି ତୁ କହ ରିତୁ? ଆଉ ଏବେ ଯଦି ତୁ ମରିଯାଉଛୁ ତେବେ ଆ ମୋ ଜାଗାରେ ଝୁଲିପଡ଼। ଏତିକି କହି ଶବଟି ଉଭାନ ହେଇଗଲା। ରିତୁ ଚିଠିଟି ଉପରେ ଶୋଇ ପଡ଼ିଥିଲା। ସେ ଉଠିଲା ଆଉ ଚିଠିଟିକୁ ଚିରି ଫୋପାଡ଼ି ଦେଲା। କାଲି ରାତିର ଭୂତ ଫିଲ୍ମଟି କାଟୁ କଲା ବୋଧେ। ସେ ପୁଣି ଥରେ ପରୀକ୍ଷା ପାଇଁ ପଢ଼ିବାକୁ ଲାଗିଲା। ସକାଳୁ ମାର ଫୋନ ପାଇ ଉଠିଲା ବେଳକୁ ଦିନ 9ଟା ବାଜି ସାରିଥିଲା। ମା ସେପଟୁ କହୁଥିଲେ, ପରୀକ୍ଷାରେ ଯାହା ତ କଲୁ କଲୁ, ଫୋନ ଦେଖି ବାଉଳା ହେଲୁ। ଆ, ଆଜି ତତେ କୁଣିଆ ଦେଖିବାକୁ ଆସୁଛନ୍ତି। ଜମି ବିକି ତୋର ବାହାଘର କରେଇ ଦେଲେ କାମ ଛିଣ୍ଡିବ। ରିତୁ ତାର ଭାଗ୍ୟକୁ ନୁହେଁ, ତାର କର୍ମକୁ ନିନ୍ଦି ବାହା ହେଇଗଲା ଆଉ ସାରା ଜୀବନ ଚାରି କାନ୍ଥ ଭିତରେ ଜୀବନ କାଟିଲା। ବେଳେବେଳେ ସେ ତାର ଅଧା ଚିରା ହଷ୍ଟେଲରେ ମାଆକୁ ଲେଖିଥିବା ଚିଠିକୁ ପଢ଼େ ଆଉ ଭାବେ, ମୋ ପରି କେତେ ପିଲା ଏମିତି ହେଉଥିବେ। ତାଙ୍କୁ କିଏ ବୁଝେଇବ? ଏଇ ଚିଠି ଆଉ ମୋ ଜୀବନ କାହାଣୀ ଶୁଣିଲେ ବୋଧେ ସେ ପିଲାମାନେ ବୁଝିପାରିବେ କିଛି।